ଆସନ୍ତା ଏପ୍ରିଲ ଶେଷ ପୂର୍ବରୁ ଆସିବ ନୂଆ ନୀତି। ଚଳିତ ଅବକାରୀ ନୀତିକୁ ମାସେ ପାଇଁ ବୃଦ୍ଧି କରାଯାଇଛି। ଏପ୍ରିଲ 30 ଯାଏଁ ଏହାର ଅବଧି ବଢ଼ାଯାଇଛି। ନୂଆ ଅବକାରୀ ନୀତି ପାଇଁ ଚୂଡ଼ାନ୍ତ ପ୍ରସ୍ତୁତି ଚାଲିଛି। ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପରେ ନୂଆ ନୀତି କାର୍ଯ୍ୟକ୍ଷମ ହେବ। ତେଣୁ ରିନ୍ୟୁଆଲ କାମ ମଧ୍ୟ ଆରମ୍ଭ କରିଦିଆଯାଇଛି। 20ରୁ 25 ଦିନ ଭିତରେ ନୂଆ ଅବକାରୀ ନୀତି ଆସିବ ଏବଂ ଆଗାମୀ ଦିନରେ କାର୍ଯ୍ୟକ୍ଷମ ହେବ ବୋଲି ଜଣାଯାଇଛି।
ପଲିସି ଚୂଡ଼ାନ୍ତ ପର୍ଯ୍ୟାୟରେ ଅଛି। ଏକ୍ସାଇଜ୍ ପଲିସି ଆଉ ମାତ୍ର କିଛି ଦିନ ସମୟ ଅଛି, ଯାହାପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଶେଷ ଅନୁମୋଦନ ପରେ ସେ ସାମ୍ନାକୁ ତାକୁ ଆମେ ପବ୍ଲିଶ କରିବୁ ଏବଂ ସେଇ ଆଧାରରେ ସେ କଥା କରାଯିବ। ସେ ପର୍ଯ୍ୟନ୍ତ ଯେଉଁ ପୁରୁଣା ପଲିସି ଚାଲିଛି, ସେ ପୁରୁଣା ପଲିସିର ଯେଉଁ ଆଧାରରେ ସମ୍ପୂର୍ଣ୍ଣ ଭାବରେ ଯେଉଁ ବିଭାଗର ଯେଉଁ କାର୍ଯ୍ୟଗୁଡ଼ିକ ହେବା କଥା ସେଗୁଡ଼ିକ ଚାଲିଥିବ। ଆସନ୍ତା ମାସ ଶେଷ ପୂର୍ବରୁ ଆସିବ।
ଆସନ୍ତା ଏପ୍ରିଲ ଶେଷ ପୂର୍ବରୁ ଆସିବ ନୂଆ ନୀତି। ଚଳିତ ଅବକାରୀ ନୀତିକୁ ମାସେ ପାଇଁ ବୃଦ୍ଧି କରାଯାଇଛି। ଏପ୍ରିଲ 30 ଯାଏଁ ଅବଧିକୁ ବଢ଼ାଯାଇଛି। ନୂଆ ଅବକାରୀ ନୀତି ପାଇଁ ଚୂଡ଼ାନ୍ତ ପ୍ରସ୍ତୁତି ଚାଲିଛି। ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପରେ ନୂଆ ନୀତି କାର୍ଯ୍ୟକ୍ଷମ ହେବ। ତେଣୁ ରିନ୍ୟୁଆଲ କାମ ମଧ୍ୟ ଆରମ୍ଭ କରିଦିଆଯାଇଛି। 20ରୁ 25 ଦିନ ଭିତରେ ନୂଆ ଅବକାରୀ ନୀତି ଆସିବ, ଆଗାମୀ ଦିନରେ କାର୍ଯ୍ୟକ୍ଷମ ହେବ ବୋଲି ଜଣାଯାଇଛି। ଏବଂ ଆପଣ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। ଆସନ୍ତା ଏପ୍ରିଲ ଶେଷ ପୂର୍ବରୁ ଆସିବ ନୂଆ ନୀତି। ଚଳିତ ଅବକାରୀ ନୀତିକୁ ମାସେ ପାଇଁ ବୃଦ୍ଧି କରାଯାଇଛି। ଏପ୍ରିଲ 30 ଯାଏଁ ଏହାର ଅବଧିକୁ ବଢ଼ାଯାଇଛି। ନୂଆ ଅବକାରୀ ନୀତି ପାଇଁ ଚୂଡ଼ାନ୍ତ ପ୍ରସ୍ତୁତି ଚାଲିଛି। ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପରେ ନୂଆ ନୀତି କାର୍ଯ୍ୟକ୍ଷମ ହେବ। ଅଧିକ ଅପଡେଟ୍ ପାଇଁ ନବକିଶୋର ଆମ ସହିତ ଯୋଡ଼ିଛନ୍ତି। ନବକିଶୋର, 20ରୁ 25 ଦିନ ଭିତରେ ଅବକାରୀ ନୀତି ଆସିବ ବୋଲି କୁହାଯାଉଛି, ଏ ସଂକ୍ରାନ୍ତରେ କ'ଣ ଅଧିକ ଅପଡେଟ୍ ରହିଛି? ନବକିଶୋର, ଆପଣ ଶୁଣିପାରୁଛନ୍ତି? ତେବେ ଯୋଗାଯୋଗ ହୁଏତ ବିଚ୍ଛିନ୍ନ ହୋଇଛି କୌଣସି ତ୍ରୁଟି ପାଇଁ। ଆସନ୍ତା ଏପ୍ରିଲ ଶେଷ ପୂର୍ବରୁ ନୂଆ ନୀତି ଆସିବ। ଚଳିତ ଅବକାରୀ ନୀତିକୁ ମାସେ ପାଇଁ ବୃଦ୍ଧି କରାଯାଇଛି। ଏପ୍ରିଲ 30 ଯାଏଁ ଅବଧିକୁ ବଢ଼ାଯାଇଥିବାର ପ୍ରତିକ୍ରିୟା ରଖିଛନ୍ତି ମନ୍ତ୍ରୀ। ନୂଆ ଅବକାରୀ ନୀତି ପାଇଁ ଚୂଡ଼ାନ୍ତ ପ୍ରସ୍ତୁତି ଚାଲିଥିବା ସୂଚନା ଦେଇଛନ୍ତି ପୃଥ୍ୱୀରାଜ ହରିଚନ୍ଦନ। ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପରେ ନୂଆ ନୀତି କାର୍ଯ୍ୟକ୍ଷମ ହେବ। ତେଣୁ ରିନ୍ୟୁଆଲ କାମ ମଧ୍ୟ ଆରମ୍ଭ କରିଦିଆଯାଇଛି। 20ରୁ 25 ଦିନ ଭିତରେ ନୂଆ ଅବକାରୀ ନୀତି ଆସିବ ଏବଂ ଆଗାମୀ ଦିନରେ କାର୍ଯ୍ୟକ୍ଷମ ହେବ ବୋଲି ଜଣାଯାଇଛି।